Hello my dears, welcome, welcome, welcome Rina's Happy ଲାଇଫ୍କୁ। ସମସ୍ତଙ୍କୁ ମୁଁ ନବବର୍ଷରେ ସମସ୍ତଙ୍କୁ ବହୁତ ଅଭିନନ୍ଦନ ଜଣାଉଛି, ନବବର୍ଷର ଅଭିନନ୍ଦନ। ଆଉ ମୋ ଚ୍ୟାନେଲକୁ ସମସ୍ତଙ୍କୁ welcome କରୁଛି। Welcome, welcome, welcome. Thank you, thank you, thank you so much. ପ୍ରଥମେ ମୁଁ ଆପଣମାନଙ୍କ ସମସ୍ତଙ୍କୁ ମୁଁ ବହୁତ ଗ୍ରାଟିଚ୍ୟୁଡ଼୍ କରୁଛି, ମୋ ହୃଦୟରୁ ମୁଁ କୃତଜ୍ଞତା ଜଣାଉଛି ଯେ ଆପଣମାନେ ମୋତେ ଏତେ ପସନ୍ଦ କରୁଛନ୍ତି, ଏତେ ଲାଇକ୍ କରୁଛନ୍ତି, ମୋତେ ସବସ୍କ୍ରାଇବ୍ କରିଦେଇଛନ୍ତି। ମୁଁ ସମସ୍ତଙ୍କୁ ମୋ ହୃଦୟର ସହିତ ଧନ୍ୟବାଦ, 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 ଧନ୍ୟବାଦ। I love you, I love you, I love you so much, I love you so much. Thank you so much, thank you so much. ଆପଣମାନଙ୍କୁ ଆଜି ପୁଣି ନୂଆ ବର୍ଷରେ ଗୋଟେ ବହୁତ ବଢ଼ିଆ ଭିଡ଼ିଓ ଆଣିକି ଆସିଛି। ଆମ ଭିତରୁ କେମିତି ଆମେ ନେଗେଟିଭିଟି ରିଲିଜ୍ କରିବା ଆଉ ଆମ ଭିତରେ ଯେଉଁ ନକାରାତ୍ମକ ଶକ୍ତି ଅଛି ତାକୁ କେମିତି ଆମେ ବାହାର କରିବା ଅଫର୍ମେସନ୍ ସାହାଯ୍ୟରେ ବା ସକାରାତ୍ମକ ଉର୍ଜା ସାହାଯ୍ୟରେ। ଏ ଯେଉଁ 2024 ପଳେଇଲା, ଆମେ ଏଇ ରିଚୁଆଲଟା କରିବା ଯେ ଆମର 2024ରେ ଯେତେ ସବୁ ଆମର ଭିତରେ ଯାହା ଭରି ହେଇକି ରହିଛି ଖରାପ ଜିନିଷ, ରାଗ, ହିଂସା, କ୍ରୋଧ ଆଉ ଆମର ଅଭାବ, ଆମର ରୋଗ, ସେ ସବୁକୁ ଆମେ କେମିତି ବାହାର କରିବା। ଆଉ ଆମ ଚିନ୍ତା, ଆମ ମୁଣ୍ଡ ଭିତରେ ଯେଉଁ ଚିନ୍ତା, ଆମର ବହୁତ ଚିନ୍ତା ଆମ ଘର ପରିବାରକୁ ନେଇକି, ଆମ ଟଙ୍କାକୁ ନେଇକି, ଆମ ସ୍ୱାସ୍ଥ୍ୟକୁ ନେଇକି, ଆମ ଶରୀରକୁ ନେଇକି ଆମେ ଯେଉଁ ଏତେ ଚିନ୍ତା କରୁଛୁ, ତାକୁ ବି ଆମେ କେମିତି ରିଲିଜ୍ କରିବା, ସେ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ବୁଝେଇବି। ତା ପୂର୍ବରୁ ମୁଁ ବହୁତ welcome କରିବି ମୋ ଭିଡ଼ିଓକୁ। ଆଉ ମୋର ଯେଉଁ ବ୍ୟାଚ୍ ଚାଲିଛି, ମୋର ଏବେ 3ଟା ବ୍ୟାଚ୍ ଷ୍ଟାର୍ଟ ହେଇଗଲାଣି। ଆପଣମାନେ ଯଦି ମୋ ବ୍ୟାଚ୍ରେ କିଛି ଆକର୍ଷଣ ଶକ୍ତି ଶିଖିବାକୁ ଚାହୁଁଛନ୍ତି ଆଉ ମୋ ସହିତ ଜଡ଼ିତ ହେବାକୁ ଚାହୁଁଛନ୍ତି, ତାହେଲେ ମୋ ସହିତ ମୋ ହ୍ୱାଟ୍ସଆପ୍ରେ, ମୋର ହ୍ୱାଟ୍ସଆପ୍ଟା ହେଉଛି free of cost magic group। ମୋର ମ୍ୟାଜିକ୍ ଗ୍ରୁପ୍ ଗୋଟେ ଅଛି, ସେଥିରେ ଆପଣ ଫ୍ରିରେ ଜଏନ୍ କରିପାରିବେ। ସେଇଟା କିଛି ପେମେଣ୍ଟ କରିବାକୁ ପଡ଼େନି। ସେଥିରେ ମୁଁ ସବୁ ଯେଉଁ ଭିଡ଼ିଓ ପକାଉଛି, ମୁଁ ସେଥିରେ ହିଁ ଭିଡ଼ିଓ ଛାଡ଼ିବି, ଆପଣ ସେଥିରେ ବି ଦେଖିପାରିବେ। ଆଉ ଗୋଟେ କ'ଣ ନା, ଆପଣ ଯଦି ମୋ ସହିତ ସକାଳେ, ସନ୍ଧ୍ୟାବେଳେ, ଇଭିନିଂ ବ୍ୟାଚ୍, ମୋର 2ଟା ଇଭିନିଂ ବ୍ୟାଚ୍ ଚାଲିଛି ଆଉ ଗୋଟେ 2ଟା ୱେବିନାର୍ ବି ମୁଁ ଚାଲିଛି, ୱାର୍ଡ଼ ୱେବିନାର୍ ବି ମୁଁ ଆଣୁଛି ଆ ଭିତରେ। ମୋର ତ ୱେବିନାର୍ ବହୁତ ପିଲା ହେଉଛନ୍ତି। ଆପଣମାନେ ଯଦି ୱାର୍ଡ଼ ୱେବିନାର୍ ବିଷୟରେ କରି ବୁଝିବାକୁ ଚାହୁଁଛନ୍ତି, ଏ କ'ଣ ଗୁରୁମା ୱାର୍ଡ଼ ୱେବିନାର୍ କହୁଛନ୍ତି, ତାହେଲେ ମୁଁ ବହୁତ କମ୍ ପ୍ରାଇସ୍ ରଖିଛି ୱାର୍ଡ଼ ୱେବିନାର୍ ପାଇଁ, ଆପଣ ଜଏନ୍ କରିପାରିବେ। ତାପରେ ଆମର ସବୁ ଜିନିଷ ମୋ ଗ୍ରୁପ୍ରେ ରହିଲେ ଆପଣ ଧୀରେ ଧୀରେ ଜାଣିବେ ମୁଁ ମୋର କେତେବେଳେ କ୍ଲାସ୍ ହେଉଛି, ମୁଁ କେତେବେଳେ ୱେବିନାର୍ କରୁଛି, ମୋ ଟାଇମ୍ ଟେବୁଲ୍ କ'ଣ ଆପଣମାନେ ଜାଣିପାରିବେ। ମୋ ଗ୍ରୁପ୍ରେ ରହିଲେ ସେସବୁ ମେସେଜ୍ ଆପଣଙ୍କୁ ପଳେଇ ଆସିବ। ଆଉ ଏବେ ତ ମୋର ନୂଆ ବ୍ୟାଚ୍ ଆରମ୍ଭ ହେଇଗଲାଣି। ଯେଉଁମାନେ ଆପଣମାନେ ଯଦି ମୋର କ୍ଲାସ୍ କରିବାକୁ ଚାହୁଁଛନ୍ତି, ମୋ ସହିତ ମିଶିକି ମେଡ଼ିଟେସନ୍ ଆଉ ଗ୍ରାଟିଚ୍ୟୁଡ଼୍ ଆଫର୍ମେସନ୍ ପ୍ରାକ୍ଟିସ୍ କରିବାକୁ ଚାହୁଁଛନ୍ତି ବ୍ରହ୍ମ ମୁହୂର୍ତ୍ତରେ 5ଟାରୁ 6ଟା, ତାହେଲେ most welcome, most welcome, most welcome. ଆଉ ଯଦି ଆପଣ ବ୍ରହ୍ମ ମୁହୂର୍ତ୍ତରେ 5ଟାରୁ 6ଟା ଆପଣ କରିପାରୁନାହାନ୍ତି, ତାହେଲେ ରାତି 8ଟାରୁ 9ଟା, ମୁଁ 7:30ରେ ଲିଙ୍କ୍ ଦେଉଛି, ସରୁ ସରୁ 8ଟା 9ଟା ହେଇଯାଉଛି, ଆପଣମାନେ ବି ମୋ ସହିତ ଜଏନ୍ କରିପାରିବେ। Thank you, thank you. ସେଇ 2ଟା କିନ୍ତୁ ପେଡ଼୍ ସେସନ୍ ରହିବ, ମୋତେ ପେମେଣ୍ଟ କରିକି ତାକୁ କରିବାକୁ ପଡ଼ିବ କ୍ଲାସ୍। ଆଉ ଅନ୍ୟାନ୍ୟ ଜିନିଷ ତ ମୁଁ ସବୁ ମୋର ଭିଡ଼ିଓରେ ଛାଡ଼ୁଛି, ଆପଣମାନେ ମୋ ଭିଡ଼ିଓରୁ ବି ସବୁ ଦେଖି ଶିଖିପାରିବେ। Thank you so much. God bless you, God bless you, God bless you, God bless you, God bless you. ବହୁତ ବ୍ଲେସିଂସ୍ ନୂଆ ବର୍ଷରେ ସମସ୍ତଙ୍କୁ ବହୁତ blessings, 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 blessings. God bless you, God bless you, God bless you. ଆମ ଭିତରେ ଥିବା ନକାରାତ୍ମକ ଶକ୍ତିକୁ କେମିତି ବାହାର କରିବା? ପ୍ରଥମେ ଦେଖିବା ଆମେ ଆମ ମାଇଣ୍ଡରେ ସକାଳୁ ଉଠିଲେ କ'ଣ ପଶୁଛି। ଦେଖିବେ, ଆମେ କ'ଣ କରୁ, ହଠାତ୍ ସକାଳୁ ଉଠିଲା ମାନେ ଆମ ମୁଣ୍ଡରେ ଗୋଟେ କ'ଣଟେ ପଶିଯାଏ। ଯଦି ଦେଖିଲେ କୌଣସି ନେଗେଟିଭ୍ ଥଟ୍ ଆସିଲା, ମାନେ ନେଗେଟିଭ୍ ଥଟ୍ ମାନେ କିଏ କ'ଣ ଆପଣଙ୍କୁ କହିଥିବ, ଆପଣଙ୍କ ପାଖରେ ପଇସା ଅଭାବ ନଥିବ, ପଇସାର ଅଭାବ ଥିବ, ପଇସା ନଥିବ, ଆଉ ଚାକିରି ବହୁତ ଚାକିରି ପାଇଁ ପକେଇଲେଣି, କେମିତି ପାଉନି, ଏଇଟା ହେବ କି ନାହିଁ, ଚାକିରିର ଅଭାବ, ଆଉ ଆପଣଙ୍କର ସ୍ୱାମୀ କ'ଣ କହିଲେ, ସ୍ୱାମୀ ସହିତ ଆପଣଙ୍କର ସମ୍ପର୍କ ଭଲ ହେଉନି, ସେଇ କଥାର ଯେଉଁ ଚିନ୍ତାଟା, ସେଇ ଯେଉଁ ସବୁ ଟପିକ୍ ଯେଉଁଟା ଆପଣଙ୍କ ସହିତ ହେଇଛି, ଯଦି ହଠାତ୍ ଉଠୁ ଉଠୁ ସେଇ ଜିନିଷଟା ମନ ପଡ଼ିଗଲା, ତାହେଲେ ସାଙ୍ଗେ ସାଙ୍ଗେ ସେଇଠି କହିବେ, ମୁଁ ଶକ୍ତିଶାଳୀ ଆତ୍ମା ଅଟେ, ମୁଁ ଶକ୍ତିଶାଳୀ ଆତ୍ମା ଅଟେ, ମୁଁ ଶକ୍ତିଶାଳୀ ଆତ୍ମା ଅଟେ, ମୁଁ ଶକ୍ତିଶାଳୀ ଆତ୍ମା ଅଟେ। ମାନେ ଯଦି ଆପଣ କହିବେ ମୁଁ ଶକ୍ତିଶାଳୀ ଆତ୍ମା ଅଟେ, ମୁଁ ଶକ୍ତିଶାଳୀ ଆତ୍ମା ଅଟେ, ମୁଁ ଶକ୍ତିଶାଳୀ ଆତ୍ମା ଅଟେ, ତେବେ ଆପଣଙ୍କ ସକାଳୁ ସାଙ୍ଗେ ସାଙ୍ଗେ ଯେତେବେଳେ ଉଠିବେ, ଆପଣ ତକିଆରେ ଶୋଇଥିବେ, ନିଦ ଭାଙ୍ଗିଯିବ ଯେତେବେଳେ ଆପଣ ଦେଖିବେ, ଯଦି ଆପଣ କୌଣସି ଭଲ ଚିନ୍ତା ଆସିଲା, ଆପଣଙ୍କର ସଫଳତାର ଚିନ୍ତା ଆସିଲା କି ଆପଣଙ୍କର ଖୁସି, ଆପଣ ସକାଳୁ ଉଠୁ ଉଠୁ ବହୁତ ଖୁସିରେ ଉଠୁଛନ୍ତି ଆଉ ବହୁତ ପ୍ରେମ ଭରା ନିଦ ଭାଙ୍ଗିଛି ଆପଣଙ୍କର, ଆଉ ବହୁତ ଆନନ୍ଦରେ ଆପଣଙ୍କର ନିଦଟା ଭାଙ୍ଗିଛି, ଆଉ ସକାଳୁ ଉଠିଲେ ବହୁତ ଆନନ୍ଦ ଆନନ୍ଦ ଲାଗୁଛି, ତେବେ କେବଳ ଆପଣ ଭଗବାନଙ୍କ ନାଁ ନେଇକି ଉଠିବେ ଆଉ ସବୁ ଜିନିଷକୁ ଗ୍ରାଟିଚ୍ୟୁଡ଼୍, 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 ଗ୍ରାଟିଚ୍ୟୁଡ଼୍ କରିବେ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ କରିବେ। ତକିଆ, ବିଛଣା, ମଶାରୀ ଆଉ ଆମେ ଯେଉଁ ଘୋଡ଼େଇ ହେଉଛୁ, ଯେଉଁ କମଳ, ଆମେ ଯେଉଁ ବେଡ଼ସିଟ୍, କମଳ ଆମେ ଯାହା ଘୋଡ଼େଇ ହେଉଛୁ, ତାକୁ ସବୁକୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଜଣେଇକି ଗ୍ରେଟଫୁଲ୍ ହେବେ, ବହୁତ ଗ୍ରେଟଫୁଲ୍ ହେବେ। ପୃଥିବୀ ମାତାଙ୍କୁ ଟଚ୍ କରିକି ଗ୍ରେଟଫୁଲ୍ ହେବେ। ତାପରେ ଆପଣ ବାଥରୁମ୍ ଯିବେ, ଫ୍ରେଶ୍ ହେବେ। ଯଦି ଆପଣ ଦେଖିଲେ ଆନନ୍ଦ ଭରା ନିଦଟା ନ ଭାଙ୍ଗିଲା, ହଠାତ୍ ନିଦ ଭାଙ୍ଗୁ ଭାଙ୍ଗୁ କୌଣସି ଗୋଟେ ଚିନ୍ତା ଆପଣଙ୍କର ପଶିଯାଉଛି, ଚିନ୍ତା ମାନେ ମୁଁ ଉଠିକି କେମିତି ରୋଷେଇ କରିବି, କେମିତି ମୋ ପିଲାଙ୍କୁ ଟିଫିନ୍ କରିକି ଖାଇବାକୁ ଦେବି, କେମିତି ମୁଁ ମୋ ପିଲା କାହିଁକି ଭଲ ପଢ଼ୁନାହାନ୍ତି, ମୋ ପିଲାମାନେ ପାଠ ପଢ଼ୁନାହାନ୍ତି, ମୋ କଥା ଶୁଣୁନାହାନ୍ତି, ମୁଁ ଯେତେ ମୁଁ ପଢ଼େଇଲେ ବି ସିଏ ମନ ରଖୁନାହାନ୍ତି, ମାନେ ଯଦି କୌଣସି ନେଗେଟିଭ୍ ଜିନିଷ ଆପଣଙ୍କୁ ବ୍ୟସ୍ତ କରାଉଛି, ଆପଣଙ୍କ ମାଇଣ୍ଡରେ ହଠାତ୍ ପଶିଯାଉଛି, ଆପଣଙ୍କୁ ବ୍ୟସ୍ତ କରାଉଛି, ସାଙ୍ଗେ ସାଙ୍ଗେ ସେଇଠି ଚାଣ୍ଟିଂ କରିବେ, ମୁଁ ମାଷ୍ଟର ସର୍ବଶକ୍ତିମାନ ଅଟେ, ମୁଁ ମାଷ୍ଟର ସର୍ବଶକ୍ତିମାନ ଅଟେ, ମୁଁ ଶକ୍ତିଶାଳୀ ଆତ୍ମା ଅଟେ, ମୁଁ ଶକ୍ତିଶାଳୀ ଆତ୍ମା ଅଟେ, ମୁଁ ଶକ୍ତିଶାଳୀ ଆତ୍ମା ଅଟେ, ମୁଁ ଶକ୍ତିଶାଳୀ ଆତ୍ମା ଅଟେ। ମୁଁ ଶକ୍ତିଶାଳୀ ଆତ୍ମା ଅଟେ କହିଲା ମାନେ ଆପଣଙ୍କ ଆତ୍ମାଟା ସବୁ ନେଗେଟିଭ୍ ଏନର୍ଜି ପାଖରୁ ଶକ୍ତିଶାଳୀ ହେଇଯାଏ। ମାନେ ଆପଣଙ୍କର ପାୱାରଟା ସକାରାତ୍ମକ ଆଡ଼କୁ ପଳାଏ ବା ଆପଣ ଶକ୍ତିଶାଳୀ ହେଇଯାଆନ୍ତି। ଯେତେ ସବୁ ଆପଣଙ୍କ ପାଖରେ ଯେଉଁ ନେଗେଟିଭ୍ ଶକ୍ତି ଅଛି, ସେସବୁ ଦୂରେଇକି ପଳାନ୍ତି। ସାଙ୍ଗେ ସାଙ୍ଗେ କହିବେ ମୁଁ ଶକ୍ତିଶାଳୀ ଆତ୍ମା ଅଟେ। ମାନେ ଆପଣ ଯଦି କହିବେ ମୁଁ ଶକ୍ତିଶାଳୀ ଆତ୍ମା ଅଟେ, ଶକ୍ତିଶାଳୀ ଆତ୍ମା ଅଟେ, ତାହେଲେ ସେସବୁ ଯେଉଁ ବାଜେ ଏନର୍ଜି, ଯେଉଁଟା ନେଗେଟିଭ୍ ଏନର୍ଜି, ଯେଉଁଟା ଆପଣଙ୍କୁ ଦୁଃଖ ଦେଉଛି, ଯେଉଁଟା ଆପଣଙ୍କୁ କଷ୍ଟ ଦେଉଛି, ଯେଉଁଟା ଆପଣଙ୍କୁ ବହୁତ କିଛି ମାନେ ଟେନସନ୍, ଷ୍ଟ୍ରେସ୍ରେ ରଖୁଛି, ଯେଉଁ ଚିନ୍ତାଟା, ଯେଉଁ ସେଇ ଯେଉଁ ଚିନ୍ତାଟାକୁ ବାହାର କରିବା ପାଇଁ, ସେଇ ଶକ୍ତିଟାକୁ ଆପଣଙ୍କ ପାଖରୁ ଦୂରେଇବା ପାଇଁ ଆପଣ କ'ଣ କରିବେ ନା ଚାଣ୍ଟିଂ କରିବେ। କ'ଣ? ମୁଁ ଶକ୍ତିଶାଳୀ ଆତ୍ମା ଅଟେ, ମୁଁ ଶକ୍ତିଶାଳୀ ଆତ୍ମା ଅଟେ। କାହିଁକି ନା ଶକ୍ତିଶାଳୀ ଆତ୍ମା କହିଲା ମାନେ ଆପଣ ସମସ୍ତ ଶକ୍ତିର ଉପରେ ରହିବେ। ଆପଣ ଭାବୁଥିବେ ଯେଉଁ ନେଗେଟିଭ୍ ଶକ୍ତି ହେଉ କି ଯାହାର ବି ଗୋଟେ ଯେଉଁ ଡେଭିଲ୍ I ଯଦି ଆପଣଙ୍କ ଉପରେ ପଡ଼ିଯାଇଥିବ, ଜଣେ ଜଣଙ୍କର ଡେଭିଲ୍ I ବି ଆପଣଙ୍କ ଡେଭିଲ୍ I ବି ପଡ଼ିଯାଏ। ଆଉ ଯଦି ଡେଭିଲ୍ I ବି ଆପଣଙ୍କ ଉପରେ ପଡ଼ିଗଲା, ତାହେଲେ କ'ଣ କରିବେ ନା ସାଙ୍ଗେ ସାଙ୍ଗେ ଆପଣ ଶକ୍ତିଶାଳୀ ଆତ୍ମା ବୋଲି ଚାଣ୍ଟିଂ କରିବେ। ଆଉ ଗୋଟେ କାମ କରିବେ, ଆଉ ଗୋଟେ କାମ କରିବେ, ନେଗେଟିଭ୍ ଏନର୍ଜି ଦୂର କରିବା ପାଇଁ କ'ଣ କରିବେ ନା ଇଏ ଗୋଟେ ଗଲା। ଯଦି ସକାଳ ବହୁତ ଇମ୍ପୋର୍ଟାଣ୍ଟ ହେଉଛି ସକାଳ। ତାପରେ ଯଦି ଦେଖିଲେ ଦିନସାରା ଆପଣଙ୍କୁ ଡିଷ୍ଟର୍ବ କଲେ, ବହୁତ ଚିନ୍ତା ଆସୁଛି, ଚାକିରିର ଚିନ୍ତା, ସ୍ୱାମୀର ଚିନ୍ତା, ପୁଅର ଚିନ୍ତା, ଘରର ଚିନ୍ତା, ପଇସାର ଚିନ୍ତା, ଆପଣ ମାନେ ଆଗ ନିଜର ଫିଲିଙ୍ଗସକୁ ଟେଷ୍ଟ କରିବେ, ଆପଣଙ୍କର ଇମୋସନକୁ ଟେଷ୍ଟ କରିବେ। ଯଦି ଆପଣଙ୍କର ଫିଲିଙ୍ଗସ୍, ଇମୋସନ୍ ବହୁତ ଖୁସି ଭରା, ଆନନ୍ଦ ଭରା ଭିତରୁ ହୁଏ, ତାହେଲେ ଆପଣ ହାଇ ଭାଇବ୍ରେସନରେ ଅଛନ୍ତି, କୌଣସି ଚିନ୍ତା କରିବାର ନାହିଁ। ଆଉ ଯଦି ଆପଣ ଦେଖିବେ ଆପଣଙ୍କର ଫିଲିଙ୍ଗସଟା ଟିକେ ଖରାପ ଆଡ଼କୁ ଯାଉଛି, ମାନେ ଆପଣଙ୍କର ଫିଲିଙ୍ଗସ୍ ମାନେ ଆପଣଙ୍କର ଭିତରୁ ଆପଣଙ୍କୁ ଖୁସି ଲାଗୁନି, ଭିତରୁ ଆପଣ ଆନନ୍ଦ ହେଉନାହାନ୍ତି, ଆଉ ଭିତରୁ ଆପଣ ବହୁତ ମାନେ ପୁରା ବିନ୍ଦାସରେ ରହୁନାହାନ୍ତି, ଭିତରେ ବହୁତ ମାନେ ଟେନସନ୍ ରହୁଛି, ତାହେଲେ ଏଇସବୁ ମୁଁ ଯେଉଁ ଯେଉଁ ପ୍ରାକ୍ଟିସ୍ କରୁଛି କହୁଛି, ତାହା ତାହା ଆପଣ କରିବେ। ତାପରେ କ'ଣ କରିବେ ନା ଟିକେ ଆପଣ କ'ଣ କରିବେ, ଗୋଟେ ହାତରେ ଟିକେ ଲୁଣ ଆଉ ଗୋଟେ ଶୁଖିଲା ଲଙ୍କା ଆଉ ଟିକେ ଧଣିଆ, ସବୁ ଚୁଟକି ଭର, ସବୁ ଟିକେ ଟିକେ ଚୁଟକି ଭର, ଟିକେ ଧଣିଆ, ଟିକେ କଳା ଜିରା, ଟିକେ ଧଳା ମେଥି, ଏତିକି ମନେ ରହିଲା। ଗୋଟେ ହେଉଛି ଲୁଣ, ଗୋଟେ ଶୁଖିଲା ଲଙ୍କା, ଗୋଟେ ଧଣିଆ ଚୁଟକି ଭର, ତାପରେ କଳା ଜିରା ଚୁଟକି ଭର, ତାପରେ ଧଳା ମେଥି। ଆପଣ କ'ଣ କରିବେ, ତାକୁ କ'ଣ କରିବେ, ଏମିତି ରଖିବେ, ଡାହାଣ ହାତରେ ଆପଣ ରଖିବେ, ସବୁଗୁଡ଼ାକ ଚୁଟକି ଭର ଚୁଟକି ଭର ରଖିବେ, ହେଲା। ଡାହାଣ ହାତରେ ରଖିକି କ'ଣ କରିବେ, ଏମିତି ଆପଣ anti clockwise, anti clockwise, anti clockwise, ଯେମିତି ଆମର ଘଣ୍ଟା ଯେମିତି ବୁଲେ ତା'ର ଅପୋଜିଟ୍ ସାଇଡ଼୍ରେ 7 ଥର ବୁଲେଇବେ। ସନ୍ଧ୍ୟାବେଳିଆ ଗୋଟେ ଗାମୁଛା କି ଗୋଟେ ଗାମୁଛା କି ଗୋଟେ ଚୁର୍ଣ୍ଣି ଆପଣଙ୍କ ମୁଣ୍ଡ ଉପରେ ପକାଇଦେବେ, ଆପଣଙ୍କ ଆଖି ଯେମିତି କୁଆଡ଼େକୁ ପଡ଼ିବନି ସେମିତି ବାଥରୁମ୍ ପାଖାପାଖି କରିବେ। କାହିଁକି ନା ସେଇଟାକୁ 7 ଥର ଆପଣ ଘଣ୍ଟାର ଅପୋଜିଟ୍ ସାଇଡ଼୍ ବା ଆଣ୍ଟି କ୍ଲକ୍ ୱାଇଜ୍ ଆପଣ 7 ଥର ବୁଲେଇକି ସିଧା ନେଇକି ବାଥରୁମ୍ରେ ଫ୍ଲାସ୍ କରିଦେବେ। ବାଥରୁମ୍ ମାନେ ଲାଟ୍ରିନ୍ ପ୍ୟାନ୍ରେ ଫ୍ଲାସ୍ କରିଦେବେ। ତାପରେ ସେ ଯେଉଁ ଗାମୁଛାଟା ପକାଇଥିବେ, ଯେଉଁ ଡ୍ରେସ୍ଟା ପକାଇଥିବେ, ତାକୁ ଧୋଇଦେବେ। ଧୋଇ ଦେଇକି ତାପରେ ଭଲ ଲୁଗା ପିନ୍ଧିକି ଗୋଡ଼ ହାତ ଧୋଇକି ତାକୁ ବାହାରି ଆସିବେ। ସେ ଇଏ ଗୋଟେ ଆପଣଙ୍କର ନେଗେଟିଭ୍ କୌଣସି ଯଦି ଡେଭିଲ୍ I ଆପଣଙ୍କ ଉପରେ ପଡ଼ିଥିବ ବା କିଏ ଗୋଟେ ଦୃଷ୍ଟି ପକାଇ ଦେଇଥିବେ ଯେ ଆପଣଙ୍କର ଚୁଟି ଭଲ, ଆପଣଙ୍କ ପିଲାମାନେ ଭଲ ପାଠ ପଢ଼ୁଛନ୍ତି, ଆପଣଙ୍କର ଭଲ ପାଠ ପଢ଼ୁଛନ୍ତି, ଆପଣଙ୍କର ବିଜନେସ୍ ଭଲ ହେଉଛି, ଆପଣଙ୍କ ପାଖରେ ବହୁତ ପଇସା ଅଛି, ଯଦି ଏମିତି କିଏ ଗୋଟେ ମୁହଁରେ ଯଦି ଆପଣଙ୍କର ଏମିତି କହିଦେଇଥିବେ, ତାପରେ ଆପଣଙ୍କର ଦେହ ଚୁଟି ଝଡ଼ିବା ଆରମ୍ଭ ହେଇଥିବ କି ଆପଣଙ୍କର ବିଜନେସ୍ ଭଲ ହେଉନଥିବ, ତାପରେ ଆପଣଙ୍କ ପିଲାମାନେ ଦୁଷ୍ଟ ହେଉଥିବେ, ପାଠ ପଢ଼ୁନଥିବେ, ମାନେ ଯଦି ବି କୌଣସି ଡେଭିଲ୍ I ପଡ଼ିଯାଇଥିବ, ଡେଭିଲ୍ I ତ ଅଛି, ଗୋଟେ ତ ଡିଭାଇନ୍ I, ଗୋଟେ ହେଉଛି ଡେଭିଲ୍ I. ଯଦି ବି ଡେଭିଲ୍ I ପଡ଼ିଯାଇଥିବ, କୌଣସି ଖରାପ ଦୃଷ୍ଟି ପଡ଼ିଯାଇଥିବ, ତାହେଲେ ଆପଣ ଏହାକୁ 3 ଦିନ କରିପାରିବେ। 3 ଦିନ କରିପାରିବେ, ମନ ଦେଇକି ଶୁଣନ୍ତୁ। ଆଉ 3 ଦିନ କରିପାରିବେ। ଆଉ ସବୁବେଳେ ମୁଁ ଶକ୍ତିଶାଳୀ ଆତ୍ମା ଅଟେ, ମୁଁ ଶକ୍ତିଶାଳୀ ଆତ୍ମା ଅଟେ, ମୁଁ ଶକ୍ତିଶାଳୀ ଆତ୍ମା ଅଟେ, ମୁଁ ଶକ୍ତିଶାଳୀ ଆତ୍ମା ଅଟେ, ମୁଁ ପରମାତ୍ମାଙ୍କର ପ୍ରିୟ ସନ୍ତାନ ଅଟେ, ମୁଁ ଶକ୍ତିଶାଳୀ ଆତ୍ମା ଅଟେ, ମୁଁ ପରମାତ୍ମାଙ୍କର ପ୍ରିୟ ସନ୍ତାନ ଅଟେ, ମୁଁ ଶକ୍ତିଶାଳୀ ଆତ୍ମା ଅଟେ। ଆପଣ ଏମିତି ଚାଣ୍ଟିଂ କରିବେ, 3 ଦିନ କଣ୍ଟିନ୍ୟୁଅସଲି କରିବେ, ଦେଖିବେ ଆପଣଙ୍କୁ ବହୁତ ଭିତରୁ ଖୁସି ଲାଗିବ, ଆନନ୍ଦ ଲାଗିବ। ଆଉ ଯେଉଁ ଦୃଷ୍ଟି ପଡ଼ିଥିବ ଅନ୍ୟ ଲୋକମାନଙ୍କର, ସେଇଟା ବି ଧୀରେ ଧୀରେ ବାହାରିଯିବ। ଆଉ ଯେଉଁ ନେଗେଟିଭ୍ ଚିନ୍ତା ଥିବ, ଆପଣ ଯଦି ଏଇଟାକୁ ଚାଣ୍ଟିଂ କରିବେ ସବୁବେଳେ, ତାହେଲେ ନେଗେଟିଭ୍ ଏନର୍ଜି ବି ଆପଣଙ୍କର ଦୂରେଇ ଯିବ ଆଉ ଚିନ୍ତା ବି ଧୀରେ ଧୀରେ ଚାଲିଯିବ। ଆପଣଙ୍କ ମାଇଣ୍ଡରେ ଯେଉଁ ଡେଭିଲ୍ର ପାୱାରର ଯେଉଁ ପାୱାର ଥିବ, ମାନେ ଯେଉଁ ଖରାପ ଚିନ୍ତା, ଡେଭିଲ୍ ପାୱାର କ'ଣ, ଖରାପ ଚିନ୍ତା କ'ଣ? ଡେଭିଲ୍ ପାୱାର ମାନେ ଆମର ରାଗ, ରୋଗ, ହିଂସା, କ୍ରୋଧ, ଆମର ଇଗୋ, ଗର୍ବ, ଅହଙ୍କାର, ଏଇସବୁ ଜିନିଷ ହେଲା ଆମର ଡେଭିଲ୍ ପାୱାର, ଯେଉଁଟାକି ଆମର ଆତ୍ମାକୁ ବହୁତ କଷ୍ଟ ଦିଏ। ଯେତେବେଳେ ଆମେ ଚାଣ୍ଟିଂ କରିବା ମୁଁ ଶକ୍ତିଶାଳୀ ଆତ୍ମା ଅଟେ, ମୁଁ ଶକ୍ତିଶାଳୀ ଆତ୍ମା ଅଟେ, ସେତେବେଳେ କ'ଣ ହୁଏ, ଆମର ଆତ୍ମାର ଶକ୍ତିଟା ଜାଗ୍ରତ ହେଇଯାଏ, ଆମ ଆତ୍ମାର ଶକ୍ତି ଷ୍ଟ୍ରଙ୍ଗ ହେଇଯାଏ। ସିଏ ଆମେ ତାକୁ ଜାଗ୍ରତ କରିବାକୁ ପଡ଼ିବ। ଯେମିତି ଆମେ ଆମକୁ ଆମ ନିଜର କ୍ୱାଲିଟି, ଆମର ନିଜର ପାୱାରକୁ ଜାଗ୍ରତ କରିବାକୁ ପଡ଼ିବ। ଯେମିତି ହନୁମାନ ତାଙ୍କ ଶକ୍ତି ଭୁଲି ଯାଇଥିଲେ, ପୁଣି ମନେ ପକାଇଲେ, ତାଙ୍କର ପୁଣି ଭଗବାନ ମନେ ପକାଇଲେ, ତାଙ୍କର ମନେ ପଡ଼ିଗଲା। ସେମିତି ଆମ ଭିତରେ ବି ବହୁତ ଶକ୍ତି ଅଛି, ତାକୁ ଆମକୁ ଜାଗ୍ରତ କରିବାକୁ ପଡ଼ିବ। ତାପରେ ଆଉ କ'ଣ କରିବେ? ଆଉ ଗୋଟେ ମୁଁ ଆପଣଙ୍କୁ ବହୁତ ବଢ଼ିଆ ଉପାୟ କହିଦେବି। ନେଗେଟିଭ୍ ଏନର୍ଜି ଆମ ମାଇଣ୍ଡରୁ, ଆମ ଭିତରୁ ନେଗେଟିଭ୍ ଏନର୍ଜି ଦୂର ହେବା ପାଇଁ, ଏଇ ଯେଉଁ 2024ରେ ଯଦି ଆପଣଙ୍କ ସହିତ କୌଣସି ନେଗେଟିଭ୍ ହେଇଛି, ତାହେଲେ ତାକୁ ଏଇଭଳି ଆପଣ ନିଜ ଭିତରୁ ବାହାର କରିକି ଫୋପାଡ଼ି ଦିଅନ୍ତୁ ଆଉ 2025କୁ ବହୁତ ସୁନ୍ଦର, ବ୍ୟୁଟିଫୁଲ୍, ଆମେଜିଂ କରନ୍ତୁ। ଏଇ ମୁଁ ଯେଉଁ ଆଜି ଆପଣଙ୍କୁ ଦେଖିକି କରେଇବି, ଆଉ ସେଇଟା ଆମେ କେମିତି କରିବା ଦେଖନ୍ତୁ। ମୁଁ ଆଜି ଗୋଟେ ବହୁତ ବଢ଼ିଆ ଟେକ୍ନିକ୍, ଏଇଟା ଗୋଟେ ବହୁତ ପ୍ରାଚୀନ ଟେକ୍ନିକ୍, ଗୋଟେ ପ୍ରାଚୀନ ଟେକ୍ନିକ୍। ଆଉ ଏଇଟା ମାନେ ବହୁତ ମୁସଲିମ ମାନେ ବି କରନ୍ତି ଆଉ ଜାପାନିଜ୍ ମାନେ ବି କରନ୍ତି। ଜାପାନିଜ୍ ମାନେ ବି ଏଇ ଟେକ୍ନିକ୍ କରନ୍ତି ଯେ କେମିତି ଆମ ଭିତରୁ ନେଗେଟିଭ୍ ରିଲିଜ୍ ହେବ। ଜାପାନ ଟେକ୍ନିକ୍ ଦେଖନ୍ତୁ। ଏମିତି ଗୋଟେ ବାଉଲରେ, ଏମିତି ଗୋଟେ ଛୋଟ ବାଉଲରେ ଟିକେ ଲୁଣ ନେବେ। ଦେଖନ୍ତୁ, ଟିକେ ଲୁଣ ନେବେ। ଆପଣଙ୍କର ସେଇଟା ମାନେ ର ଲୁଣ ହେଲେ ବି ହେବ, ଏଇ ସଲ୍ଟ ହେଲେ ବି ହେବ, ଯେଉଁ ଲୁଣ ବି ଆପଣ ଏମିତି ନେବେ, 4-5 ଚାମଚ ଲୁଣ ନେବେ। ତାପରେ କ'ଣ କରିବେ ନା, ଏମିତି ଗୋଟେ ଲେମ୍ବୁ ନେବେ। ଏଇ ଲୁଣ ଟିକେ ଦେଖନ୍ତୁ, କ୍ୟାମେରାରେ ମୁଁ ଦେଖାଇ ଦେଉଛି। ଲୁଣ ଆଉ ଟିକେ ଗୋଟେ ଲେମ୍ବୁ।
ଟିକେ ଲୁଣ ଆଉ ଲେମ୍ବୁ। ଏଇ ଗୋଟେ ଲୁଣ ଆଉ ଲେମ୍ବୁରେ ଆମେ କେମିତି ଆମ ଭିତରୁ ନେଗେଟିଭିଟି ରିଲିଜ୍ କରିବା, ମୁଁ ସେଇଟା କହିବି। ମନ ଦେଇକି ଶୁଣିବେ, ମନ ଦେଇକି କରିବେ ଆଉ କରିବେ, କରିବାକୁ ପଡ଼ିବ ଆପଣଙ୍କୁ। ଟାଇମ୍ ବାହାର କରିକି ଆପଣ କରିବେ। ଆଜି ଶନିବାର ଅଛି, ଯଦି ଆଜି ଶନିବାର ବି କଲେ ବହୁତ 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 ଭଲ, ବହୁତ ଭଲ। ମୁଁ କରୁଛି, ସେଥିପାଇଁ ମୋର ଇଚ୍ଛା ହେଲା। ମୁଁ ଯେତେବେଳେ ମାନେ କରିବା ପାଇଁ ଇଚ୍ଛା କଲି, ମୋତେ ଲାଗିଲା ମୋର ବି ମୋତେ ବି କିଏ ଗୋଟେ ଦୃଷ୍ଟି ପକାଇ ଦେଇଛି। ଆଉ ମୁଁ ବି ଜାଣିଛି କିଏ ଦୃଷ୍ଟି ପକାଇଛି ମୋ ଉପରେ, ମୁଁ ସେଇଟା ବି ଜାଣିଛି। ମୁଁ ତ ସେଇଟା ସବୁ ଜାଣିପାରେ। ଆଉ ମୋତେ ବି ଜଣେ କିଏ ଦୃଷ୍ଟି ପକାଇ ଦେଇଛନ୍ତି, ମୋତେ ବି କିଛି ଲୋକ ଦୃଷ୍ଟି ପକାଇ ଦେଇଛନ୍ତି। ଆଉ ସେଥିପାଇଁ ମୋ ଉପରୁ ମୋର ଡେଭିଲ୍ ପାୱାର, ଡେଭିଲ୍ର ଯେଉଁ I ଅଛି ମୋ ଉପରେ, ସେ ଡେଭିଲ୍ ଆଇକୁ କେମିତି ବାହାର କରିବା ପାଇଁ ମୋର ବହୁତ ଇଚ୍ଛା ହେଲା। ଆଜି ଶନିବାର ଅଛି, ମୁଁ କରିବି। ଆଉ ଏକାଥରେ ମୁଁ କରିବି, ମୁଁ ବି ଆଜି ସୁଟିଂ ବି କରିଦେବି, ଆପଣମାନେ ବି ଏଇଟା ଶିଖିଦେବେ। ଆଉ ଆପଣଙ୍କ ଭିତରେ ଯେଉଁ ନେଗେଟିଭିଟି ଅଛି ସେଇଟା ବି ଦୂର ହେଇଯିବ ଆଉ ଡେଭିଲ୍ ପାୱାର ବି ଆପଣଙ୍କ ଭିତରୁ ପଳେଇବ। ଆପଣ ଯେଉଁ ଡେଭିଲ୍ର I ଅଛି ଆପଣଙ୍କ ଉପରେ, ସେଇଟା ବି ପଳେଇବ। ଚାଲନ୍ତୁ କରିବା। ଏଇ ଯେଉଁ ଆମ ଭିତରେ ଯେଉଁ ନେଗେଟିଭିଟି ଅଛି, ଆଉ ଯଦି ବି କେଉଁ ଡେଭିଲ୍ I ଆମ ଉପରେ ଦୃଷ୍ଟି ପକେଇଛି, ତାହେଲେ ଚାଲନ୍ତୁ ଏଇଟା କରିବା, କେମିତି ଆମେ ଆମ ଭିତରୁ ନେଗେଟିଭିଟି ରିଲିଜ୍ କରିବା। ଏହି ଫାଳେ ଲେମ୍ବୁ ଆଉ ଏଇ ଲୁଣରେ କେମିତି ଆମ ଭିତରୁ ନେଗେଟିଭିଟି ଆମେ ଦୂର କରିବା, ଚାଲନ୍ତୁ। ମୋର ବି ମୋତେ ବି ଲାଗିଲା ଯେମିତି ମୋତେ କାହାର ଦୃଷ୍ଟି ପଡ଼ିଯାଇଛି, ଆଜି ନିହାତି କରିବା ଦରକାର ମୋର। ଆଉ ଆଜି ବି ଶନିବାର ଅଛି, ଶନିବାର ବି ଏସବୁ ଜିନିଷ କରାଯାଏ। ସେଥିପାଇଁ ମୁଁ ବହୁତ ମାନେ ଖୁସିର ସହ ମୁଁ ନିଜେ କରିବାକୁ ବାହାରିଥିଲି। ଆଉ ଆପଣଙ୍କ ପାଇଁ ମୁଁ କହିଲି ଏଇଟା ସୁଟିଂ କରିଦେବି ଏକାଥରେ, ଆଉ ସବୁ ମୋ ପିଲାମାନଙ୍କ ପାଇଁ ପକେଇଦେବି, ସେମାନେ ବି ଜାଣିବେ। ଏଇଟା ଗୋଟେ ଜାପାନୀ ଟେକ୍ନିକ୍ ମୁଁ କରୁଛି। ଏମିତି ଫାଳେ ଲେମ୍ବୁ ଆଉ ଲୁଣକୁ ନେବେ ଆଉ ଗୋଡ଼ରେ ଏମିତି ଘଷିବେ, କହିବେ, "My dear salt energy, my dear salt energy, ମୋ ଭିତରୁ ସବୁ ନେଗେଟିଭିଟିକୁ ଆପଣ ଦୂର କରିଦେଉଛନ୍ତି। ମାଇ ଡିଅର୍ ସଲ୍ଟ ଏନର୍ଜି, ମୋ ଭିତରୁ ସବୁ ନକାରାତ୍ମକ ଶକ୍ତି ଆପଣ ଦୂର କରିଦେଉଛନ୍ତି। ମୋ ଭିତରେ ଥିବା ସମସ୍ତ ଡେଭିଲ୍ ଆଇକୁ ଆପଣ ଦୂର କରିଦେଉଛନ୍ତି। ମୋ ଭିତରୁ ସମସ୍ତ ନେଗେଟିଭ୍ ଏନର୍ଜି ଦୂର ହେଇଯାଉଛି। ମୋ ଉପରେ ଯେଉଁ ଡେଭିଲ୍ ପାୱାରଙ୍କର ଦୃଷ୍ଟି ପଡ଼ିଛି, ସେ ସମସ୍ତଙ୍କୁ ଆପଣ ମୋ ଭିତରୁ ବାହାର କରିଦେଉଛନ୍ତି। ମୋ ଉପରେ ଯେଉଁ ଡେଭିଲ୍ ପାୱାରଙ୍କର, ଯେଉଁ ଯେଉଁ ଡେଭିଲ୍ ପାୱାରଙ୍କର ଦୃଷ୍ଟି ପଡ଼ିଛି, ଆପଣ ତାଙ୍କୁ ଦୂର କରିଦେଉଛନ୍ତି। ମୋ ଭିତରେ ଥିବା ସମସ୍ତ ନେଗେଟିଭ୍ ଏନର୍ଜିକୁ ଆପଣ ଦୂର କରିଦେଉଛନ୍ତି। My dear, my dear salt energy." ଏମିତି କହିକି ଆପଣ ସବୁ ଗୋଡ଼କୁ ଏମିତି ଦୁଇଟି ପାଦକୁ ଘଷି ଘଷିକି, ଯେଉଁ ଆମର କଥାରେ ଅଛି ନା, ଆମ ପାଦରେ ଶନି ରୁହନ୍ତି ଆଉ ଶନି ଦେବତା ଆମ ଗୋଡ଼ ନଖ ଭିତରେ ଆସନ୍ତି। ସେଥିପାଇଁ ଆମେ ଏଇ ଶନିବାର ଦିନ ଏଇ ରିଚୁଆଲଟା ଆମେ କଲେ ବହୁତ ଭଲ। ଏମିତି ବାହାର କରିଦେବେ ଆଉ ସବୁ ନେଗେଟିଭିଟିକୁ ଦୂର କରିବା ପାଇଁ ପାଣିକୁ ଧୋଇଦେବେ, ଗୋଡ଼କୁ ଘଷିକି ତାପରେ ପାଣି ଧୋଇଦେବେ। ଆଉ ସେ ପାଣିକୁ ଟିକେ ବି ତଳେ ପକେଇବେ ନାହିଁ। ତାକୁ କ'ଣ କରିବେ ନା, ଟିକେ ବି ତଳେ ପକେଇବେ ନାହିଁ, ସବୁ ଗଛ ମୂଳରେ ଦେଇଦେବେ। ଟିକେ ବି ତଳେ ପଡ଼ିବନି। ତଳେ ପଡ଼ିଲା ମାନେ ଖରାପ। ଯଦି ଆମେ ସବୁ ଗଛ ମୂଳରେ ଦେଇଦେବା, ତାହେଲେ ଆମର ପୃଥିବୀ ମା ଆମର ସବୁ ନେଗେଟିଭ୍ ଏନର୍ଜିକୁ ନେଇଯିବେ, ସବୁ ନେଗେଟିଭ୍ ଏନର୍ଜିକୁ ନେଇଯିବେ, ସବୁ ନେଗେଟିଭ୍ ଏନର୍ଜିକୁ ଆମ ପୃଥିବୀ ମା ନେଇଯିବେ।